ବ୍ୟାଙ୍କ ମ୍ୟାନେଜର ସ୍ୱାମୀଙ୍କୁ ଛାଡ଼ି ଟ୍ୟାକ୍ସି ଡ୍ରାଇଭର ଯୁବକଙ୍କ ପ୍ରେମରେ ପଡ଼ିଲେ ସ୍ତ୍ରୀ। ଛାଡ଼ପତ୍ର ବାବଦରେ ମାଗିଲେ 50 ଲକ୍ଷ ଟଙ୍କା। ଶେଷରେ ଜେଲ୍ ଗଲେ ମହିଳା। ହଁ ଆଜ୍ଞା, ବିବାହ କରିଥିଲେ, ଦୁଇ ଛୁଆର ମା ବି ମଧ୍ୟ ସାଜିଥିଲେ, କିନ୍ତୁ ଛାଡ଼ପତ୍ର ବାବଦକୁ ତାଙ୍କୁ ଦରକାର ଥିଲା 50 ଲକ୍ଷ ଟଙ୍କା, କାରଣ ସେ ଭଲ ପାଉଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭରକୁ। ଅର୍ଚ୍ଚନା ଏବଂ ଅର୍ଣ୍ଣବଙ୍କ ବିବାହ 2018 ମସିହାରେ ହୋଇଥିଲା। ଉଭୟ ବେଶ୍ ଖୁସିରେ ଚଳୁଥିଲେ, କିନ୍ତୁ ଫାଟ ସୃଷ୍ଟି କରିଥିଲା ଟ୍ୟାକ୍ସି ଡ୍ରାଇଭର ରିଷଭ ଶର୍ମାଙ୍କ ଏଣ୍ଟ୍ରି। ରିଷଭଙ୍କ ଟ୍ୟାକ୍ସିରେ ଯାଉଥିଲେ ଅର୍ଚ୍ଚନା। ପ୍ରଥମେ ଡ୍ରାଇଭର ଏବଂ ଯାତ୍ରୀ ଭାବେ ସମ୍ପର୍କ ଥିଲା, ପରେ କିନ୍ତୁ କଥାବାର୍ତ୍ତା ବଢ଼ିଗଲା। ଉଭୟ ପୁଣି ଥରେ ବିବାହ କରିବା ପାଇଁ ଯୋଜନା କରିଥିଲେ। ଘଣ୍ଟା ଘଣ୍ଟା ଧରି ସେମାନେ ଫୋନରେ ଗପିବାକୁ ଲାଗିଲେ। ଆଉ ସ୍ୱାମୀ ଅର୍ଣ୍ଣବକୁ ହତ୍ୟା କରିବା ପାଇଁ ମଧ୍ୟ ଯୋଜନା କରାଗଲା। ତେବେ ସ୍ୱାମୀଙ୍କ ମୋବାଇଲ ଯାଞ୍ଚ କରିବା ସହ ତାଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଗଲା। ଏମିତିକି ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କଥା ମଧ୍ୟ କୁହାଗଲା। ଆଉ 50 ଲକ୍ଷ ଟଙ୍କାର ଭରଣ ପୋଷଣ ଦାବି ମଧ୍ୟ କରିଥିଲେ ଅର୍ଚ୍ଚନା, ଯାହାକୁ ଦେବାକୁ ମନା କରିଥିଲେ ଅର୍ଣ୍ଣବ। ଶେଷରେ ଛୁଆକୁ ଛାଡ଼ି ଟ୍ୟାକ୍ସି ଡ୍ରାଇଭରଙ୍କ ସହ ଫେରାର ହୋଇଥିଲେ ଅର୍ଚ୍ଚନା। ଆଉ ଶେଷରେ ସ୍ୱାମୀଙ୍କ ହତ୍ୟା ପାଇଁ କରିଥିବା ଅଭିଯୋଗରେ ଗିରଫ କରିଛି ଏବେ ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।